ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। ଶାସନ ଓ କ୍ଷମତା ଲୋଭରେ ବାନ୍ଧି ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ରାଜକୀୟ ଠାଣିରେ କାଟୁଥିଲେ ଜୀବନ। ଆଉ ଭାବିଥିଲେ ସବୁ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଦିଲ୍ଲୀରେ କ୍ଷମତା ଉପଭୋଗ କରିବେ ବୋଲି। କିନ୍ତୁ ଏଥର ବାଜି ଓଲଟାଇ ଦେଲେ ମୋଦି ଓ ଶାହା। ଆଉ 27 ବର୍ଷ ପରେ ଦିଲ୍ଲୀରେ ଗଠନ ହୋଇଛି ବିଜେପି ସରକାର। ନିର୍ବାଚନ ହାରିବା ପରେ କୁଆଡ଼େ ଗଲେ କେଜ୍ରିୱାଲ? କ'ଣ କରୁଛନ୍ତି କେଜ୍ରିୱାଲ? କେଉଁଠି ଅଛନ୍ତି ଆପ୍ ସଂଯୋଜକ ଅରବିନ୍ଦ କେଜ୍ରିୱାଲ? ଦିଲ୍ଲୀରେ ଆପ୍ର ବଡ଼ ପରାଜୟ ପରେ ଏବେ ଅରବିନ୍ଦ କେଜ୍ରିୱାଲଙ୍କୁ ଖୋଜା ପଡ଼ିଛି। ଦିଲ୍ଲୀରେ ନିଜ ଦଳ ଆପ୍ ତ କ୍ଷମତାରୁ ଗଲା, ତା ସହ ନିଜେ ମଧ୍ୟ ଜିତି ପାରିଲେନି କେଜ୍ରିୱାଲ। ଆତିଶଙ୍କ ସମେତ ମୋଟ 22 ଜଣ ବିଧାନସଭାକୁ ଯାଇଛନ୍ତି। ଖାଲି କେଜ୍ରିୱାଲ ନୁହନ୍ତି, ତାଙ୍କ ଘନିଷ୍ଠ ସହଯୋଗୀ ସିସୋଦିଆଙ୍କ ସ୍ଥିତି ମଧ୍ୟ ବେହାଲ। ତେବେ ଆପ୍ ବିଧାୟକ ଦଳ ବୈଠକ ପରେ କେଜ୍ରିୱାଲଙ୍କୁ ଏତେ ଦେଖିବାକୁ ମିଳୁନଥିବାରୁ ସେ କୁଆଡ଼େ ଗଲେ ବୋଲି ଚର୍ଚ୍ଚା ହେଉଛି। କେଜ୍ରିୱାଲ ଜାତୀୟ ରାଜନୀତିର ଜଣେ ଚିହ୍ନା ମୁହଁ ହୋଇଥିବା ବେଳେ ହଠାତ୍ କୌଣସି କାର୍ଯ୍ୟକ୍ରମରେ ଆଉ କେଜ୍ରିୱାଲଙ୍କୁ ଦେଖିବାକୁ ମିଳୁନି। ଶୁଣାଯାଉଛି, କେଜ୍ରିୱାଲ ଏବେ ଦିଲ୍ଲୀରେ ହାରିବା ପରେ ଯେଉଁଠି ତାଙ୍କର ଦଳ ସରକାରରେ ଅଛି, ମାନେ ପଞ୍ଜାବରେ କେମିତି ସରକାର ତିଷ୍ଠି ରହିବ ସେ ପ୍ରୟାସରେ ଲାଗିଛନ୍ତି। ଆଗକୁ ପଞ୍ଜାବର ଲୁଧିଆନା ପଶ୍ଚିମ ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ଥିବାରୁ ସେଠାରେ ବିଜୟ ନେଇ ଫୋକସ୍ କରିଛନ୍ତି। ତା ସହ ପଞ୍ଜାବ ବିଧାନସଭା ନିର୍ବାଚନ ଆଗକୁ ଥିବାରୁ ସେଠି ପୁଣି କେମିତି ବଡ଼ ବିଜୟ ହାସଲ କରିହେବ, ତା ଉପରେ ରଣନୀତି ପ୍ରସ୍ତୁତ କରିବାକୁ କେଜ୍ରିୱାଲ ଏବେ ପଞ୍ଜାବରେ ଡେରା ପକାଇଥିବା ସୂଚନା ମିଳିଛି। ସେପଟେ କେଜ୍ରିୱାଲ ସଂସଦର ପଛଦ୍ୱାର ଦେଇ ରାଜ୍ୟସଭା ଯିବାକୁ ଯୋଜନା କରୁଛନ୍ତି। ପଞ୍ଜାବରୁ କେଜ୍ରିୱାଲ ରାଜ୍ୟସଭା ଯାଇପାରନ୍ତି। ରାଜ୍ୟସଭା ସାଂସଦ ଏବେ ସଞ୍ଜୀବ ଆରୋରା ଥିବାବେଳେ ତାଙ୍କୁ ଉପନିର୍ବାଚନରେ ଆପ୍ ପ୍ରାର୍ଥୀ କରିବା ପରେ କେଜ୍ରିୱାଲ ରାଜ୍ୟସଭା ଯାଉଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odia spot news.